ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଯେଉଁ କାଲିର ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓ, ତ ଆପଣମାନଙ୍କୁ ଭଲ ଲାଗିଥିବ। ଆମେମାନେ ଟ୍ରାଏ କରୁଛୁ ଆମର ବେଷ୍ଟ ଦେବା ପାଇଁ ଆପଣମାନଙ୍କ ଲାଗି, ତ ଆମେ ସେମିତି ଏତେ ଭଲ ଭିଡ଼ିଓ ଆଣିପାରୁନୁ। ଆଉ ଦେଖିପାରୁଥିବେ ପାଗଟା ବି ତ କେମିତି, ମାନେ ବର୍ଷା ହେଉଛି, ଖରା ହେଉଛି, ଏମିତି ଚାଲିଛି ତା'ର। ମାନେ 7-8 ଦିନ ହେଇଗଲାଣି ବୋଧେ ଏମିତି ବର୍ଷା ଖରା ହେଉଛି। ଆମେ କାଲି ବି ଯେଉଁ ଯାଇଥିଲୁ, ଏମିତି ବହୁତ ବର୍ଷା ହେଉଥିଲା, ଯେମିତିକି ଦେଖିଥିବେ ବର୍ଷା ତ ହେଉଛି ବହୁତ, ବର୍ଷା ଛାଡ଼ି ଯାଉଛି, ପୁଣି ଖରା ହେଉଛି। ତ ସେମିତିରେ ବି ଆମେ ବାହାରକୁ ତ ଯାଇପାରୁନୁ। ଆଉ ଘରେ ବି ଆମର ଆଜି ନାହାନ୍ତି, କେବଳ ମୋ ଯା ଏକା ପଳେଇଛନ୍ତି ଟିକେ ତାଙ୍କ ରିଲେଟିଭ୍ଙ୍କ ଘରକୁ, ଆଉ ମା ଅଛନ୍ତି, ମୁଁ, ସମୁ, ବାପା ଆଉ ଜେଜେମା। ମୋ ବଡ଼ ଶାଶୁ ବି ନାହାନ୍ତି, ଆଉ ମୋ ଯାଆର ଆଉ ମୋ ଦେଢ଼ଶୁରଙ୍କର ବି ନାହାନ୍ତି। ତ ଯେମିତିକି ଏବେ ତ ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି, ଆଉ ମୁଁ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ପୂଜା ସାରି ଦେଇଥିଲି, ପୂଜା ସାରିକି ମୁଁ ଟିକେ ଏମିତି କ'ଣ ସେ ଭିଡ଼ିଓଟା ଟିକେ ଦେଖୁଥିଲୁ, କାଲିକା ଭିଡ଼ିଓଟା ଯେଉଁ ଏଡ଼ିଟିଂରେ ପକାଇବା ଲାଗି ଏଡ଼ିଟିଂ କରୁଥିଲେ ସେ, ତ ମୁଁ ଟିକେ ଦେଖୁଥିଲି। ତ ସେଇଥିପାଇଁ ଆଜି ଏତେ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇବା। ଆଉ ରୋଷେଇ ସରିଗଲାଣି, ମୋ ବ୍ରେକଫାଷ୍ଟ ବି ସରିଗଲାଣି। ତ ଏବେ ଯାଉଛି ଦେଖିବା ଦ୍ୱିପହରେ କ'ଣ ବନେଇବା। ଯେହେତୁ ଆଜି ଶୁକ୍ରବାର, ତ ଚିକେନ୍ ତ ନିହାତି ହେବ। ବହୁତ ଦିନ ମୁଁ ଏଠି ଘରକୁ ତ ମୁଁ ରଜରେ ପଳେଇଥିଲି, ଏଠି ଆମର ବହୁତ ଦିନରୁ ଚିକେନ୍ ହେଉନଥିଲା। ଆକ୍ଚୁଆଲି ଟିକେ ବନ୍ଦ ଥିଲା, ଆଇଁଷ ଏକା ହେଉନଥିଲା ଏତେ। ତ ଛୁଆ ଜନ୍ମଦିନରେ ହେଇଥିଲା, ତାପରେ ମୁଁ ଏଠି ତ ଆଉ ଚିକେନ୍ ଆମର ହେଇନାହିଁ, ତ ଆଜି ହେବ ଚିକେନ୍। ତ ଆଉ ସେମିତିରେ ବି ଏବେ ହିଁ ଜଷ୍ଟ ସକାଳେ ଗ୍ୟାସ୍ଟା ବି ସରିଗଲା। ତ ଯାଉଛି ଚୁଲିରେ ଭାତଟା ବସେଇ ଦେଇଛି, ଆଉ ସମୁ ଯାଇଛନ୍ତି ଚିକେନ୍ ଆଣିବାକୁ, ତ ଚିକେନ୍ ଆଣିଲେ ରୋଷେଇ ହେବ। ଆଉ ଚାଲନ୍ତୁ ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା।
Friends, good morning. ତ ଆପଣମାନେ ଦେଖିଲେ କି କାଲି ଯେମିତିକା ଘରକୁ ପହଞ୍ଚୁ ପହଞ୍ଚୁ କାଲି ଟିକେ ଲେଟ୍ ନାଇଟ୍ ହେଇଗଲା। ତ ମୋର ଶୋଇକି ଉଠିବାରେ ଟିକେ ଲେଟ୍ ହେଲା। ତ ଏବେ 9:30 ପାଖାପାଖି ତ ମୁଁ ଏବେ ଉଠିଲି। ତ ମୋତେ ବାହାରି ଯିବ, ମାନେ କାଲି ରାତିରେ ଜଷ୍ଟ ଖାଲି ପକୋଡ଼ା ଟିକେ ଖାଇ ଦେଇଥିଲୁ, ତ ସେତେବେଳେ ମାନେ ଭୋକଟା ତ ମେଣ୍ଟି ଯାଇଥିଲା। ତାପରେ କିନ୍ତୁ ରାତିରେ ଭୋକ ଲାଗିଲା, ତ ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଆମର ଏଇଠି ଗୋଟେ ଅଛି ପେଟ୍ରୋଲ ପମ୍ପ ପାଖରେ ଗୋଟେ ଫେମସ୍ ଟିଫିନ୍ ସେଣ୍ଟର, ତ ସେଠି ଯାଉଛି, ପ୍ରଥମେ ଟିଫିନ୍ ଟିକେ କରିଦେବି। ତାପରେ ସଂଘମିତ୍ରା କହୁଥିଲେ, ଯେହେତୁ ସେ ଆଜି କାଲି ଖାଇନାହାନ୍ତି ପକୋଡ଼ା, ଚିକେନ୍ ପକୋଡ଼ା ଖାଇନାହାନ୍ତି, ତ ଏବେ ଯିବି ଟିକେ ଚିକେନ୍ ସେଣ୍ଟର, ଟିକେ ଚିକେନ୍ ନେଇ ଆସିବା। ତାପରେ ଆଜିକା ପାଗ ବି ଦେଇଛି ବଢ଼ିଆ, ବହୁତ ସୁନ୍ଦର ପାଗ ଦେଇଛି ଆଜିକା, କ୍ଲାଇମେଟ୍ ବି ବହୁତ ସୁନ୍ଦର, କାଲି ଭଳିଆ ଦେଇଥିଲା ପାଗ, ତ ମେଘୁଆ ମେଘୁଆ ପାଗ କରିଛି। ତାପରେ ଚିକେନ୍ ଆଉ ଭାତ ବନେଇ ଦେଇକି ତାପରେ ବାଗେଇକି ଖାଇକି ଶୋଇବୁ। ଆଉ ତାପରେ ବି ଘର ବି କେହି ନାହାନ୍ତି, ଭାଉଜ ଏକା ଯାଇଛନ୍ତି ଟିକେ ତାଙ୍କ ଭଉଣୀଙ୍କ ଘରକୁ, ମାମା ବି ଯାଇଛନ୍ତି ତାଙ୍କ ଭଉଣୀ ଘରକୁ। କେବଳ ଘରେ ଅଛୁ ବାପା, ବୋଉ ଆଉ ମୁଁ ଆଉ ସଂଘମିତ୍ର, ଆଉ ମୋ ଡାକା ତ ତାର ହଷ୍ଟେଲ। ଆଉ ତ ଡେରି ନ କରିକି ଚାଲନ୍ତୁ ଯିବା। ଆଉ ଆଜିକାର ବ୍ଲଗ୍ ଯାହା ବି କିଛି ରହିବ ଆପଣଙ୍କ ସହିତ ସେୟାର ରହିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ତ ଚାଲନ୍ତୁ ଏବେ ଯିବା ଟିଫିନ୍ ସେଣ୍ଟର, କାରଣ ବହୁତ ଜୋର ଭୋକ ହେଲାଣି ଆଉ ମେଘ ବି ପକେଇବାରେ ଲାଗିଲାଣି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଟିଫିନ୍ ସେଣ୍ଟର, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ତ ଏଇଟା ପେଟ୍ରୋଲ ପମ୍ପ ପାଖରେ। ତ ଚାଲନ୍ତୁ ଯିବା, ଟିଫିନ୍ ଟିକେ କରିନେବା, ତାପରେ ଚିକେନ୍ ନେଇକି ଘରକୁ ଯିବା। ଆଉ ତ ଭିଡ଼ ଦେଖିପାରୁଥିବେ କେମିତିକା। ହଉ ଦାଦା, ଆମର ବରା ଆଉ ପୁରୀ ଦିଅନ୍ତୁ ମିକ୍ସ। ପାରୁଥିବେ, ଫାଇନାଲି ମୋ ପ୍ଲେଟ୍ ଆସିଯାଇଛି। ତ ମୁଁ ପୁରୀ, ବରା ଆଉ ଛେନାପୋଡ଼ ମଗେଇଥିଲି। ତ ପାଗ ଦେଖିପାରୁଥିବେ, ପାଗକୁ ଆଉ ଏମିତିକା ଟିଫିନ୍ ତ ପୁରାପୁରି ଜମିଯିବ। ତାପରେ କି ଏଇଟା ହେଉଛି ଆମର, ମାନେ ଆମର ଏଇ ଜାଗା ଏରିଆରେ ପୁରାପୁରି ଫେମସ୍ ଟିଫିନ୍ ସେଣ୍ଟର, ଅଭିଦାଦାଙ୍କ ଟିଫିନ୍ ସେଣ୍ଟର। ତ ଚାଲନ୍ତୁ ଲେଟ୍ ନ କରି ଖାଇଦେବା। ଖାଇସାରିକି ତାପରେ ଏଇଠି ସାଇଡ଼୍ରେ ବି ଅଛି ଚିକେନ୍ ସେଣ୍ଟର, ଚିକେନ୍ ନେଇକି ତାପରେ ଯିବା। ଆଉ ସଂଘମିତ୍ରା ଏଇ କଲ୍ ମାରିଲାଣି, ଦେଖିପାରୁଥିବେ, ସିଏ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି, ମାନେ ଲେଟ୍ ହେବ ମାନେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା, ଖାଇ ନେଇକି ତାପରେ ଯିବୁ ଘରକୁ। ଆଉ ମାଳ ଗୋଡ଼ଉଛ ନାଇଁ ଯେ? ହେଁ, ମୁହଁଟାକୁ ସେମ୍ପୁଟି ଦେଲେ ଯେ।
ଧରିବା ମାନେ ତମେ ତ ଠିଆ ହେଇଥିବ, ମୁହଁଟା ବନେଇ ଆଙ୍ଗରି।
ଆଉ ତାହେଲେ ତମେ ଭ୍ଲଗିଂ କର, ମୁଁ ଚଲାଉଛି, ରାନ୍ଧୁଛି।
ବେଲରେ ଟିକେ ମତେ ବେଲ।
ନିଅନ୍ତୁ। ଇଏ ହେଉଛି ଆମର ଫ୍ଲେକ୍ସିବୁଲ୍, ସରି, ଫ୍ଲେକ୍ସିବୁଲ୍ କହୁଛି, ଗୋଟେ ଜାଗା ଫିକ୍ସ ହେଇକି ବସିଛନ୍ତି ଆମ ରୁଷିଆ, ମାନେ ଟିକେ ସେ ଜାଗାରୁ ଏ ଜାଗାକୁ ହଲୁନାହାନ୍ତି।
ବୁଢ଼ୀ ହେଇଗଲି।
ବୁଢ଼ୀ ହେଇଗଲାଣି ନା? ଏ ଏଇଠୁ ଜଣାପଡ଼ୁଛୁ ତୁମର କେମିତିକା ସବୁ କଟାକୁଟି କରିଛ, କାରଣ ଏସବୁ କେମିତିକା ଦେଖନ୍ତୁ, ଛିନ୍ନ ବିଚ୍ଛିନ୍ନ ହେଇକି ପିଆଜ, ରସୁଣ ଆଉ ଅଦା ବୃନ୍ଦଗଣ ସବୁ ବିଚ୍ଛିନ୍ନ ହେଇକି ପଡ଼ିଛନ୍ତି। ତାପରେ ହତିଆର ଦେଖିଛନ୍ତି ତ, ପୁରା କ୍ରସ୍ ଆକାରରେ ରହିଛି, ପୁରା କ୍ରିସ୍ କ୍ରସ୍। ଆଜି ଗୋଟେ ତାହେଲେ ଭଲ ଚିକେନ୍ କଷାଟା ଆଜି ପାଟିରେ ବାଜିବ ବୋଧେ।
ତମେ ଚିକେନ କେତେ ଆଣିଛ?
ହେଁ?
ଚିକେନ କେତେ ଆଣିଛ?
ଚିକେନ୍ କେତେ ଆଣିଛି? ଯେତେଟା ଖାଇବେ ସମସ୍ତଙ୍କ।
ନା, କେତେ ଆଣିଛ ମୁଁ ଜାଣିପାରୁନି। 2 କିଲୋ ଆଣିଛ?
ହୁଁ।
ମୁଁ କିଲୋ।
ନା, 2 କିଲୋ, 2 କିଲୋ ନୁହଁ, ମାନେ ଆମର ଯେଉଁ କୁକୁଡ଼ ମହାଶୟ, ସେ ଓଜନ ହେଲେ ହେଉଛି 2 କିଲୋ 150 ଗ୍ରାମ। ତା କଟିଂ ପରେ କିଲେ 900 ସମଥିଙ୍ଗ ରହିଲା ଆଉ 900 କହୁଛୁ, 800, 850 ପାଖାପାଖି ରହିଲା ଆଉ।
ହାତଟା ପୋଡୁଛି।
ଆଜ୍ଞା?
ହାତ ପୋଡୁଛି।
ଜୋର କହୁନ, ଶୁଭୁ ନାହିଁ।
ହାତଟା ପୋଡୁଛି। ମୁଁ ଚମକୁ କହିଲି ମୋ ହାତଟା ପୋଡୁଛି।
କାହିଁ ପୋଡ଼ୁଛୁ, କାହିଁ?
ପୋଡୁଛି, ମୁଁ ଯୋଉ ଅଦା ଛଡ଼ଉଛି।
ଅଦା ଛଡ଼ଉଥିଲୁ, କହିବନି, ହସିବେ।
ତମେ ରୋଷେଇ କରିବ କି?
ହାଁ?
ତମେ ରୋଷେଇ କରିବ କି?
ନା, ତମେ କର। ସମସ୍ତେ ଏଇଠି କେବଳ ସଂଘମିତ୍ରାଙ୍କ ରୋଷେଇ ଦେଖିବା ପାଇଁ ପସନ୍ଦ କରୁଛନ୍ତି।
बाबू, आप थोड़ा ये मजा लो ना।
नहीं, वो मज़ा हम नहीं लेने जा रहे हैं। इसीलिए तो मैं जानता हूँ, ये मज़ा से पहले मैं जाके अभी दुकान के पास, अभी दादा के पास मज़ा लेके आ गया। वो जो छेना पोड़ का टेस्ट है ना, मैं तो कैमरा का आगे दिखाया एक पीस, लेकिन खा लिया दो पीस। ତମେ ଖାଇବ କି?
କିଛି ଦରକାର।
ଝରାନା ଝରାନା ଲୁହ ଅଭି ଛେନା ପୋଡ଼ ପାଇଁ। ପିଆଜଟା ଜଳିଗଲାଣି ନାଇଁ ସେ?
ହେଇଗଲାଣି ନା ପିଆଜ?
ଆଉ ନା, ଆଉ ଟିକେ ହଉ, ସବୁଟା ହେଇନାହିଁ, ଗୋଟେ ବୋଧେ ଜଳିଛି। ତମ ଭଗିନୀ ଆକାଂକ୍ଷାଙ୍କ ସହିତ କଥା ହେଲଣି?
ହଁ, ମେସେଜ କରିଥିଲି, ଆଉ କଥା ହେଇନି, କଲ୍ କରିନି।
ସେ ତ ପାଠ ପଢ଼ା ଟିକେ ବିଜି ନା।
ଏକ୍ଜାମ ଅଛି ନା।
ଭାଉଜ କେତେଦିନ ଆସିକି ଆଉ? ହାଁ?
କହିପାରିବିନି।
ନା, ଆମ ଘରେ ଏଠି ସମସ୍ତଙ୍କ ଯିବାଟା ଫିକ୍ସ, କିନ୍ତୁ ଆସିବାଟା ଉପର ବାଲା ସେଟା ଲେଖିଛ ନାଇଁ ଯେ।
ଆସିବାଟା ଠିକ୍ ନୁହେଁ। ଆମେ ଯାଇଥିଲେ କେବେ ଆସିବେ?
ମୋ ମମିକୁ ଦେଖ, ମୋ ମମି ଲୁଚିକି ପଳେଇ।
ଦେଖୁଛ ନା, ସକାଳେ କେମିତି ପାଗଟା କରିଥିଲା, ଏବେ କେମିତି କରିଛି।
ହଁ ପା, ପୁରାପୁରି।
ଅଧା ଜାଗାରେ ମେଘ ଅଛି, ସେପଟେ ଦେଖ ମେଘ।
କେପଟେ?
ସେପଟେ ମେଘ।
ହଁ, ଏବେ ସେପଟେ ଦେଖିପାରୁଥିବେ ମେଘ ଆମ ଘର ସାଇଡ଼ରେ, ଏପଟେ ଖରା। ମାନେ ମେଘ ଆକ୍ଚୁଆଲି ଲୁଚିକି ରହିଛି କେନ କହୁନା, ମାନେ ଠିକ୍ ଟାଇମ୍ରେ ସରପ୍ରାଇଜ୍ ଦେବା ପାଇଁ।
କାଲି ଯେମିତି ଦଉଥିଲା।
ହଁ।
ଏଥିରେ ଦେଇଦେବି ନା ଅଦା ରସୁଣ?
ଦେଇଦିଅ, ଜଲ୍ଦି ଜଲ୍ଦି ଚିକେନଟା ବନାଅ, ଖାଇବା। ମୋର ଟିକେ ବହୁତ ଶୀଘ୍ର ପଳେଇ ଆସିଥାନ୍ତେ, କିନ୍ତୁ
ଗୋଟେ ପାଣି ବୋତଲ ଆଣିଦିଅ ନା, ସେ ବାଲ୍ଟିରେ ମା ପାଣି ଆଣିଥିଲେ, ମୁଁ ଜାଣିନି, ଟାଙ୍କି ପାଣି ଯୋଉ ଗୋଟେ ନେଇ ଆସ ନା ବୋତଲ ଗୋଟେ।
ଆକୁଆ ପାଣି। ହଁ, ହେଇଗଲାଣି?
ହଁ, ହେଇଗଲାଣି।
ହଁ।
ହେଇଗଲାଣି।
ତମେ ଜାଣିଲ କେମିତି ହେଇଗଲାଣି?
ହେଇଗଲାଣି, ମୁଁ ମାଆଙ୍କୁ ଦେଇଥିଲି ଟିକେ ଟେଷ୍ଟ କରିବାକୁ।
ସେଇଥିପାଇଁ ଏଠି ଏଭିଡେନ୍ସ ପଡ଼ିଛି ଆଉ। ତ ଦେଖନ୍ତୁ ସଂଘମିତ୍ରା କେତେ ସୁନ୍ଦର କଷି ସାରିଲେଣି।
କଲିଜାଟା କାଟିକି ତମେ କଲିଜାଟା କାଟିକି କଣ ପାଇଁ ଆଣନି?
ସେଇଟା ଭଲ ଲାଗେ, ମୋ ଜେଜେମା ଖାଇବ ନା।
ଏମିତି ଗୋଟେ ଜେଜେମା ଖାଉନି, ଯିଏ ଖାଉନି, କଲିଜାଟା ଛୋଟ ଛୋଟ କରିକି ଆଣିବ, ମାଂସଟା ଛୋଟ ଛୋଟ ହେଲେ ହିଁ ଭଲ।
ଆରେ, ମୋ ଜେଜେମା ଖାଇବ। ହଉ, ଠିକ୍ ଅଛି। ମୋ ଜେଜେମା ଗୋଟା ଖାଇବା ପାଇଁ ଭଲ ପାଆନ୍ତି, ଓକେ, ସେଇଥିପାଇଁ।
ଗୋଟେ ଟୁକୁଡ଼ା ନେଇ
ଆଉ ଜଲ୍ଦି ଚାଲ, ଘରକୁ ନେଇକି ଆସ, ଖାଇବା। ଭୋକ ହେଲାଣି ନା କ'ଣ?
ମତେ ଭୋକ ହେଲାଣି, ତମେ ତ ସକାଳୁ
ଜଲ୍ଦି ଆସୁନ, ଘରକୁ ପଳେଇ ଆସ। ଏ ତ ଦେଖିପାରୁଥିବେ କେମିତି ଖରା ଯେ ରେଟ୍ ଛାଡ଼ିଲାଣି। ଯାହା ହଉ, ଆମର ତରକାରୀଟା ବହୁତ ଜଲ୍ଦି ହେଇଗଲା। ଏବେ ଖାଇଦେଇକି ଶୋଇପଡ଼ିବ ନା କ'ଣ? ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କିଏ ନା କିଏ ଗୋଟେ ଫୋନ୍ କଲ୍ ସବୁବେଳେ କରିବ। बदमाश हमारा धन ने फोन लगाया।
କଣ? ଉଠାଅ, ମତେ ଦିଅ। ଆରେ, ମତେ ଦିଅ। ହ୍ୟାଲୋ। ଏବେ ଖାଇବା ରେଡ଼ି ହେଇଗଲାଣି। ଆଉ ଆମେ ଆଜି କିଛି ବେଶୀ ତରକାରୀ ହେଇନାହିଁ, କେବଳ ଚିକେନ୍ ହେଇଛି ଆଉ ଭାତ, ସାଲାଡ଼। ମାଆଙ୍କର ଅଧା ଖାଇବା ହେଇଗଲାଣି। ସମୁ ଆସିନାହାନ୍ତି ଏଯାଏଁ। ତମେ କିସ କରୁଛ କି? ତମେ କିସ କରୁଛ? ଅଧା ଖାଇବାରୁ ଉଠିକି ପଳେଇଛ।
ପିଆଜ ନାହିଁ।
ପିଆଜ ଅଛି ସେଠି ରୋଷେଇ ଘର।
ହଁ, ମୁଁ ଆକ୍ଚୁଆଲି ଖାଇସାରିଥିଲି, ଖାଇସାରିକି ଉଠି ଯାଇଥିଲି ଆଉ ଥରେ ଖାଇବା ମଝିରେ।
ଲେମ୍ବୁଟା ଆଣନଥିଲେ।
ଖାଇଦେବା। କଷାଟା ତ ବଢ଼ିଆ ଲାଗୁଛି। ମୁଁ କହୁଛି ବାବା, ଆଉ ଟିକେ କଷା ରଖିଦେବା, ମନା କଲ, ଝୋଳ କହିଦେଲା।
ଖାଇବ କଷା, ରାତିରେ ଖାଇବ ତମକୁ ମଶା।
ଭେରି ଫନି। କଷାଟା ଆକ୍ଚୁଆଲି ଭଲ ଲାଗୁଛି।
ଚିକେନ୍ ହାଡ଼ ପିସ୍। କ'ଣ ଚାଲିଛି ଏଇ ସଂଘମିତ୍ରା? ଇଏ ବିଛଣାର ଗେଟଅପ୍ କ'ଣ? ତମେ ବସିକି ଏଠି କିସ କରୁଛ? ଆଁ?
ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖୁଛି।
ବିଛଣାଟା କିଏ ବିଛେଇବ?
ମୁଁ ବିଛେଇବି, ଟିକେ ରୁହ।
ମାନେ ଆମ ବିଛଣାର ହୁଲିଆ ଦେଖନ୍ତୁ, ମାନେ ପୁରାପୁରି ଦେଖନ୍ତୁ, ଚୁଳି ମରା ହେଇଛି, ଇମୋଜି ଚୁଳି ମରା ହେଇଛି ଗୋଟେ। ତାପରେ ମ୍ୟାଡ଼ାମ୍ ଆମର ବସିକି ଏଠି କ'ଣ ଦେଖୁଛେ?
ଆମ ଭିଡ଼ିଓ ଦେଖୁଛି।
ତ ସଂଘମିତ୍ରା ଏଠି ବସିକି ଆମ ବ୍ଲଗ୍ ଦେଖୁଛନ୍ତି। ଆଉ thank you Sanghamitra, ଏତେ ସାରା ସପୋର୍ଟ କରିବା ପାଇଁ thank you.
Welcome.
ଆରେ, କ'ଣ କହୁଥିଲି କହିଲ? ଟିକେ ମୋବାଇଲଟା ରଖିଲ, ମୋବାଇଲଟା ଅଫ୍ କର।
ଟିକେ ଦେଖେ।
ଟିକେ।
କାମ ହଉଛି, କାମ।
ମୁଁ କହୁଥିଲି କି ଆମ ରୁମ୍ର ଗୋଟେ ଜିନିଷ ବିଗାଡ଼ି ଦେଉଛୁ ସେଇଟା।
ଟିକେ ଲଗେଇଦବା।
ଏଇଟା ଆକ୍ଚୁଆଲି କ'ଣ କିନା, ଯେତେବେଳେ ଆମର ମାନେ ୱାରିଂ ବଗେରା ହେଇଥିଲା, ତ ଖୋଲିଲୁ।
ତମେ ଏଇଠି ଏଇଟା କେନେ ଉପାଡ଼ି ଦେଇଛ?
ତାକୁ ସେଟା ମୁଁ ସେଦିନ ଲଗାଉଥିଲି, ସେ ତାର ଉପାଡ଼ିଗଲା।
ସେଟା ଖୋଲିବ ପୁଣି ଦବ।
ତ ଏଇଟା ଆକ୍ଚୁଆଲି ଏଇ ଜାଗାଟା ହେଉଛି ଆମର ୱାରିଂ ହେଇନାହିଁ। ୱାରିଂ ମାନେ କ'ଣ? ଏଇଟା ମାନେ ଆମ ରୁମ୍ଟା ବହୁତ ଜଲ୍ଦି ଆମର ଫାଷ୍ଟ ମାନେ କମ୍ପ୍ଲିଟ୍ ହେଇଥିଲା ତ।
ମାନେ ଘରେ କାମ ହେଇନଥିଲା ମୋ ବାହାଘର ବେଳକୁ। ମାନେ 2 ମାସରେ ଘର ଉପର ଘର ପୁରା ଟୋଟାଲ କମ୍ପ୍ଲିଟ୍ ହେଇଛି। ସେଇଥିରେ ପୁଣି ଆମ ରୁମରେ ଏମିତି କାମ ଛାନିଆ ମାନିଆ ଲୋକ।
ମାନେ ଏଇ ତାପରେ ସେଇ ଯେ ଏ ସବୁ ବୋର୍ଡ଼ ଠିକ୍ଠାକ୍ ହେଇ କମ୍ପ୍ଲିଟ୍ ହେଇଛି, ତାପରେ କେବଳ ସେଇ ବୋର୍ଡ଼ଟା ରହିଛି, କାହିଁକିନା ତାର ଗୋଟେ କ'ଣ ତାର ସର୍ଟ ପଡ଼ିଲା, ତ ସେଇଟା ଲଗେଇବା ପାଇଁ ଏତେ ପର୍ଯ୍ୟନ୍ତ ମୁଁ ତାଙ୍କୁ କହିଲାଣି। ସେ କକା ନେଖା ହେବେ, ସେ ୱାରିଂ କରିଥିଲେ ନା, ତ ସେ କାହିଁ ଆସୁନାହାନ୍ତି। ତ ଦେଖିବା, କାଲି ଯାଇକି ବୁଝାବୁଝି କରି ସେଟାକୁ କମ୍ପ୍ଲିଟ୍ କରିବା, ନହେଲେ ଗୋଟେ ଅଡ଼୍ ଲାଗୁଛି ନା କ'ଣ?
ମୁଁ ଭାବିଛି ଟିକେ ଏଥିରେ କଲର୍ ଦେଇଦେବା।
ତ ସେଥିପାଇଁ ଯାହା କରୁଛ କର।
ଆଉ ସ୍କ୍ରିନ୍ ଲଗେଇଦେବା।
ତ ସେଠୁ ଦେଖନ୍ତୁ, ସେଇ ସୁଇଚ୍ ବୋର୍ଡ଼ରୁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆସିକି ତ ମୋର ଏଠି ମୁଁ ମୋ ଚାର୍ଜର ବଗେରା ଆଡ଼ଜଷ୍ଟ କରୁଛୁ। ଆଉ ଏଇଠି ଜାଗାରେ ହେଲେ ମୁଁ ଆଗ ପୁରାପୁରି 3 ପିନ୍ ବାଲା ତିନିଟା ଲଗେଇବି ପ୍ଲଗ୍, ଦେନ୍ ମୋର ଗୋଟେ ଗୋଟେ ତିନିଟା ମୋବାଇଲ, ତିନିଟା ଚାର୍ଜର।
ଚାଲ ଆମେ ହୋମ୍ ଟୁର୍ କରିଦେବା, ଯେମିତି ବି ଆମ ଘର ଅଛି। ତାପରେ ଆମେ ଯେବେ ଆମର ରୁମ୍ଟା କମ୍ପ୍ଲିଟ୍ କରିଦେବା, ସେବେ ଆଉ ଥରେ ପାର୍ଟ 2ଟା ଆଣିବା। କ'ଣ କହୁଛ?
ନା, ସେଟା ଆମେ କହିଲେ କ'ଣ ହେବ?
ଠିକ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୁଁ ହୋମ୍ ଟୁର୍ ଆଣିବି କି ନାହିଁ ବ୍ଲଗ୍। ତ ଏ ଲୋକ ମନା କରୁଛନ୍ତି, ସେ ମନା କରୁଛନ୍ତି ନା ଏବେ ଘର ଭଲ ଲାଗୁନି, ଏବେ ଆଣନି। ବହୁତ ଥର ମୁଁ କହିଲିଣି। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆମ ହୋମ୍ ଦେଖିବାକୁ, ଆମ ହୋମ୍ କେମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି କି? ଯଦି ଅଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ନିହାତି ହୋମ୍ ଟୁର୍ ଭିଡ଼ିଓ ଆଣିବୁ ପାର୍ଟ 1। ଆଉ ଯେବେ ଆମ ଘର ଆକ୍ଚୁଆଲି କମ୍ପ୍ଲିଟ୍ ହେଇନାହିଁ, ଘର ବହୁତ ଛାନିଆ ଛାନିଆରେ ହେଇଥିଲା ସେବେ।
ହଁ, ଏବେ ଭଲ ଦେଖାଯାଉଛି, ଫ୍ଲାସ୍ ମାରିଲ।
ଏବେ କାହିଁ, ସେତେବେଳେ ମୁଁ ଖରାପ ଦେଖାଯାଉଥିଲି?
ନା, ସେତେବେଳେ ଭଲ ଦେଖାଉଥିଲା, ଏବେ ଆଉ ଟିକେ ଭଲ ପ୍ଲସ୍ ପ୍ରୋ ମ୍ୟାକ୍ସ, ବୁଝିପାରିଲେ? ବାଟରୁ ଲାଳ ଟପକରା।
ଆଉ ନା ଛାଡ଼। ତାପରେ ମୁଁ କହୁଥିଲି ଏଇଆ କି
ବେକାର କଥା ଖାଲି କହୁଛ ବସିକି।
ମୁଁ କହୁଛି ଶୁଣ।
ସ୍ମୃତି ଏକ ରୂପ।
ଦେଖାଯାଉନି, ବ୍ଲର୍ ହେଇଯାଉଛି।
କ୍ଲିକ୍ କର, ବାସ୍। ସମୁ ଗୋଟି। ଏଇଟା ମୁଁ କୋଉଠୁ ତମ ଚାନ୍ଦିପୁର ଦେଇଥିଲି ନା?
ଏଇଟା ଗୋଟେ ଦେଇଥିଲ, ଆଉ ସେଇଟା ଗୋଟେ ଲାଗିଛି, ଭାଙ୍ଗି ଦେଇଛ ତମେ।
ହଁ, ଏଟା ବି ଏଟାରେ ବି ବଢ଼ିଆ ରଙ୍ଗ ଗୋଟେ ଥିଲା।
ଗ୍ଲାସ୍ ଥିଲା।
ଏଟା ମାନେ କ'ଣ, ତା ଭିତରେ ଗୋଟେ ଛୋଟିଆ
ଗୋଟେ ଗ୍ଲାସ୍ ଥିଲା, ଗୋଟେ ଚାଉଳରେ, ଗୋଟେ ରାଇସ୍ରେ ନାଁ ଲେଖା ଯାଇଥିଲା ସମୁଗୁଡି।
ଅରୁଆ ଚାଉଳ। ସେଟା ମୁଁ ଲେଖିଥିଲି ପଇସା ଖର୍ଚ୍ଚ କରିକି, କାରଣ ଆଜି ପର୍ଯ୍ୟନ୍ତ ସଂଘମିତ୍ରା କିଛି ମୋତେ ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ଦେଇନାହାନ୍ତି। ଦେଇଛ କି କିଛି? ଏ ବାବୁ।
ଫୋନ୍ ନେଇଯାଅ।
ତମେ ମନ ଦୁଃଖ କଲ।
ଫୋନ୍ ନେଇକି ଯାଅ।
ଆରେ, ସବୁ ତ ତମର।
ଫୋନ୍ ନେଇକି ତମେ ଯାଅ।
ସଂଘମିତ୍ରା ଦେଖନ୍ତୁ, ଇମୋସନାଲ୍ ହେଇଗଲେ। ସଂଘମିତ୍ରା, କାନ୍ଦନି ପ୍ଲିଜ୍।
ଫୋନ୍ ନେଇକି ଯାଅ।
ସଂଘମିତ୍ରା, ସରି। ସଂଘମିତ୍ରା, ସଂଘମିତ୍ରା।
ତମେ ଫୋନ୍ ନେଇକି ଯିବ କହିନି, ଦେଇନାହିଁ ତ ଦେଇନାହିଁ।
ବିଚାରା ସଂଘମିତ୍ରା ଦେଖନ୍ତୁ, ମାନେ ମନ କଷ୍ଟ କରିକି ତାଙ୍କ କେବଳ ଆମ ଭ୍ଲଗ୍ ଦେଖିକି ସେ ମନ ବୁଝାଉଛନ୍ତି। ସଂଘମିତ୍ରା, ସଂଘମିତ୍ରା।
ମୋ ନାଁ ସଂଘମିତ୍ରା ନୁହେଁ, ରହିଯାଅ।
ସିଏ ବିଚାରାଟା ରାଗିଛି ନା। ଆକ୍ଚୁଆଲି ସଂଘମିତ୍ରା ମୋତେ ବହୁତ ସାରା ଗିଫ୍ଟ ଦେଇଛନ୍ତି, ତ ମୁଁ ଗୋଟେ ଜଷ୍ଟ ଏମିତି ମଜାକଲି କରିଦେଲି, ସିଏ ତାକୁ ସିରିୟସଲି ନେଇକି ବସିକି ପାଲା ଚଲେଇଛନ୍ତି। ବେଶୀ ନାହିଁ, 5-10 ମିନିଟ୍ ପରେ ପୁଣି ଯିଏକୁ ସିଏ। ତ ଠିକ୍ ଅଛି, ତୁମେ ଶୁଣ କି ନ ଶୁଣ, ଟିକେ ଶୁଣୁଥିବ। ତ ମୁଁ ଯାଉଛି ତଳକୁ, କାରଣ ବୋଉ ଡାକିଲେଣି। ଆଉ ତୁମେ ବି ତଳକୁ ଯାଅ, ସେମାନେ କ'ଣ ଖାଉଛନ୍ତି, ଜଲ୍ଦି ଯାଅ। ସନ୍ଧ୍ୟା ଦିଆ ସରିଲାଣି ନା? ଏଇ କିଛି ତ ରିଆକ୍ଟ କର। ସନ୍ଧ୍ୟା ଦିଆ ସରିଲାଣି?
ଅପା ସନ୍ଧ୍ୟା ଦେଇଛି।
ଭାଉଜ ଦେଇ ସାରିଛନ୍ତି। ହଉ, ଠିକ୍ ଅଛି। ବୋଉ ଡାକୁଥିଲେ ନା କ'ଣ, ତୁମେ ଚାଲ ତଳକୁ ହେଲା। ତୁମେ ଆସ, ମୁଁ ଯାଉଛି ଆଗ। ତ ଚାଲନ୍ତୁ ଯିବା ତଳକୁ। ଆଉ ତଳକାର ତଳର, ସରି, ତଳକାର ମୁଁ କହୁଛି, ତ ତଳରେ ଯାଇକି ତଳର ମାହୋଲ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ତ ଆମ ଛୁଆ ତ ଅଲରେଡ଼ି ଟ୍ୟୁସନ୍ ବାହାରିଗଲାଣି, ତାଙ୍କୁ ନେଇକି ମୁଁ ଯାଇଥିଲି ଛାଡ଼ିବା ପାଇଁ। ତ ମୁଁ ଚିକେନ୍ ମୁଢ଼ି ଯାହା ଟିକେ ଥିଲା, ଦୁଇପହର ଚିକେନ୍ ମୁଢ଼ି ଭଳି ଖାଇସାରିଛି। ତ ବୋଉ ହେରିକା ବୋଧେ ଖାଉଛନ୍ତି, ୟାକୁ ଡାକୁଛନ୍ତି, ବସିକି ଏଠି ପାଲା ଚଲେଇଛି। ଚାଅ ତଳକୁ, ବେକାର ଲୋକଟା, ମୁଣ୍ଡ ଟୁଙ୍ଗା ଅଛି। ଚલો, ଏ ଆସ, ମୁଁ ଚାଲିଲି ହେଲା।
ତମେ ଜଲ୍ଦି ଆସ ହେଲା, ତମେ ଆଉ ଦେଖାଅ, ମୁଁ ଚାଲିଲି। ତ ଚାଲନ୍ତୁ ଯିବା ତଳକୁ, ଆଉ ତଳେ ଗଲେ ଆପଣ ଦେଖୁଛୁ। ତ ଏଇଠି ଦୁଇ ଜଣ ଦେଖନ୍ତୁ, ଆମ ଘରର ବଡ଼ ବୋଉ ଆଉ ସାନ ଶାଶୁ ବସି ଖାଉଛନ୍ତି। ତ ଆଉ ଜଣେ ବାହାରି ଯାଇଥିଲେ କାଲି ପାଖରୁ ତାଙ୍କ ଭଉଣୀ ଘରକୁ, ସେଠୁ ଠୁସିକି ଆସିକି ପୁଣି ଏଠି ଖାଇବାରେ ଲାଗିଲେଣି। ଭାଉଜ, ତମ ଭଗିନୀ ଘରକୁ ଯାଇଥିଲ, କ'ଣ ଖାଇଲ? ତମେ ତ ମଟନ୍ ଖାଉନି, ଆଉ ତମେ ନେଇକି ସେଥିରୁ ମାଛ। ଆମ ଛୁଆ ତ ଟ୍ୟୁସନ୍ରେ ପଳେଇ ଯାଇଛି। ଆଉ ଆଜି ପରା ତମ ମାନେ ଅରିଜିନାଲ୍ ଶାଶୁ ଆସିବେ ଜାଣିନ? ହଉ, ଖାଇଦିଅ, ଖାଇବା ଡିଷ୍ଟର୍ବ ହେଉଛି। ତାଙ୍କ ଖାଇବା ଡିଷ୍ଟର୍ବ ନ କରିକି ଚାଲନ୍ତୁ ଯିବା, ଅଲଗା ଆଡ଼େ ଗତି କରିବା ଆମେ, ନା କ'ଣ? ଖାଇଦିଅ, ଖାଇବ, ଖାଇସାରିଲ ନିରନ୍ତର। ତମେ ପଳେଇ ଆସିଲ ନା ଫର୍ମକୁ? ହଁ, ତମେ ଆଜିକାଲି ବହୁତ ୟା ୟା କହୁଛ। କାଲି ବି ସେମିତିଆ ବ୍ଲଗ୍ରେ କହୁଥିଲ ୟା ବା।
କଣ କରିବି ଗୋଟେ କହୁନ, ସେଇଥିପାଇଁ ମୋ ଲାଙ୍ଗୁଏଜଟା ଟିକେ ଚେଞ୍ଜ କରିଦଉଛି ବେଳେବେଳେ।
ତମେ ରାତିରେ ପୁଣି ଏତେ ସୁନ୍ଦର ଡିସ୍ ରାନ୍ଧିବା ପାଇଁ ପ୍ରସ୍ତୁତି ଚଲେଇଲ ନା?
କୁନ୍ଦୁରିଟା ଗୋଟେ ପରିବା ନୁହେଁ ବୋଧେ, ସେଟା ବୋଧେ ଖିଆ ହବନି ବୋଧେ।
ମୁଁ ଦ୍ୱିପହରେ ଖାଦ୍ୟ ଖାଇକି ମୁଁ ଚାହୁଁନି ପାକସ୍ଥଳୀରେ ମୁଁ ମିଶିବା ପାଇଁ ଏ ଖାଦ୍ୟ।
ରାତିରେ ଯାଉ ଯାଉ।
ତମେ ଟ୍ୟୁସନରୁ ଆସିଗଲ, ଆଜି କ'ଣ ପାଠ ପଢ଼ିଲ? ନା ନା, ତମେ ଅ ଆ ତ ଛାଡ଼, ଆଜି ତମ ଦିଦି କ'ଣ କହିଲେ ତମ ୱାର୍ଣ୍ଣିଂ ଦେଲେ ଆସିବା ବେଳେ? କ'ଣ କହିଲେ ମାମା କତିରେ କହିବା ପାଇଁ? ପାଠ ପଢ଼ିବୁନି। ତୁ ଏଡ଼େ ଛୁଆ ମିଛ କଥା କହୁଛୁ ନା? ତାକୁ ତା ଦିଦି କହିଲେ ପାଠ ଯଦି କାଲିଠୁ ନ କରିବ ଆଉ ଆସିବୁନି। ଇଏ ଯାଇକି ଭାଉଜ କତିରେ କହୁଛୁ ସେଠି ପାଠ ପଢ଼ିବନି ବୋଲି ଦିଦି ମନା କଲେ। ହାଁ, ତା ମାମା କତି ଚାଲ, ଚାଲ ମାମା କତି ଚାଲ, କାନ ଧରିକି ଚାଲ, କାନ ଧରିକି। ହଁ, ନାଚି ନାଚିକା ଇଏ କି ପ୍ରକାର କାନ ଧରା? ତମେ ତ ବ୍ରିଟିଶ ଶାସନ କରିବ। କ'ଣ ହେଇଛି? ହାଁ, ଇଆଡ଼କୁ ନା ଆଗରୁ କ'ଣ କହିଲ କାକି? ଏଇ ସରି, କାକି କହୁଛି ଆମର, ତମର ତ ଦିଦି ହେବେ ନା? ଦିଦି କ'ଣ କହିଲେ? ହଁ, ଇଏ ସିଏ ଜଣେ ଡାକିଲା ମାମା।
କିଛି କହୁନି ମାମା। ଆଜ୍ଞା, ନା ମୁଁ କିଛି କହୁନି।
ସ୍ପେଶାଲ କୁନ୍ଦୁରୁ ଭଜା ଭାଜୁଛ, ଆମେ ତ ଦେଖିବାରେ ଇଣ୍ଟରେଷ୍ଟ ବି ନାହିଁ। ତମେ ଆସୁଛ ହେଲା, ଜଲ୍ଦି ଭାଜି, ଜଲ୍ଦି ଭାଜିକି ଆସିବ ହେଲା ଭାଉଜ, ମୁଁ ତମ ଅପେକ୍ଷାରେ। ଗେଲୁ, ଏ ବଲଟା କିଏ ଆଣିଥିଲ? କେଉଁଠୁ ଆଣିଲ? ହଁ, ମା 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 ମା, ଏଠି ମେଘ ହେଲାଣି ନା? ପଳେଇ ଆସ ଭିତରୁ, ଚାଲ ଭିତରୁ ଚାଲ। ଆଉ ମେଘ ପକେଇଲାଣି, ଧାଁ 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 ସବୁ। ତ ଦେଖନ୍ତୁ ସବୁ ଆମର କେମିତିଆ ମେଘ ପକେଇଲେ ସବୁ କେମିତି ନାଚି ବୁଲନ୍ତି ମୟୂରମାନେ। ତ ପ୍ରଥମ ମୟୂର ଲୁଗା ଶୁଖେଇଛନ୍ତି, ଧାଇଁଲେ ଛାତ ଉପରକୁ। ଆଉ ଜଣ ଦେଖନ୍ତୁ, ଇଏ ଠିକ ଆଙ୍କୁ ଠିକ ରୋଷିଆ କୁହାଯିବ। ମାନେ ଇଆଡ଼େ କୁନ୍ଦୁରି ଭଜା ଚାଲିଛି, ସିଆଡ଼େ ଭ୍ଲଗ ଦେଖା ଚାଲିଛି। ବାহ, ଆମର ଯଦି ଏକ ନମ୍ବର ସବସ୍କ୍ରାଇବର ତମେ ହେଇଛ ବୋଧେ, ନା କ'ଣ? ଓଇ, ସେଠି ପୋଡ଼ିଗଲାଣି ତମ କୁନ୍ଦୁରୁ। ସଂଘମିତ୍ରା, ଏଇ।
ହଁ, ବୁଝିଲି, ଯା।
ତ ଯେମିତିକି ଆପଣମାନେ ତ ଦେଖିଲେ, ବର୍ଷା ହେଲା ତ ଭାଉଜ ଧାଇଁଲେ ଉପରକୁ ଲୁଗା ଉଠିବା ପାଇଁ। ତାପରେ ସଂଘମିତ୍ରା ଆମର ରୋଷେଇ କରୁଛନ୍ତି ସେଠି। ତ ଆମ ଛୁଆ ମୁଁ ପଳେଇ ଆସିଛୁ। ତ ଆମ ଛୁଆ ମୁଁ ଏଠି ଆସି ବସିକି ଭାବିଲୁ ଆପଣଙ୍କ ସହିତ କ'ଣ କଥା ହବୁ। ମୁଁ ଭାବିଲି କି ମୁଁ ଯାହା ବି କିଛି ମୋବାଇଲରେ ମୁଁ ଗେମ୍ ବଗେରା ଖେଳେ ନାଇଁ କି ଛୁଆ, ତ ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଦେଖେଇବୁ ନା କ'ଣ ଦେଖିବା? କ'ଣ ଦେଖିବା? ବାସ୍, ତ ଦେଖିବା ଚାଲନ୍ତୁ। ତ ଆକ୍ଚୁଆଲି ମୁଁ କିଛିଟା ଗେମ୍ ଖେଳେ, ମାନେ କିଛିଟା ନୁହେଁ, କେବଳ ଗୋଟେ ଦୁଇ ଅଛି ତ ପାଞ୍ଚ ଛଅଟା ଗେମ୍, କିନ୍ତୁ ମୁଁ ଦୁଇ ତିନିଟା ଗେମ୍ ମାନେ କଣ୍ଟିନ୍ୟୁଅସଲି ଖେଳେ। ତ ସେଇ ଦୁଇଟା ଗେମ୍ ଆପଣଙ୍କୁ ଦେଖାଉଛି। ତ ଦେଖିବା। ତ ଦେଖିପାରୁଥିବେ, ଏତିକି ଗେମ୍ ମୁଁ ମାନେ ଡାଉନଲୋଡ଼ ହେଇକି ଅଛି। ଗୋଟେ ହେଉଛି ଫ୍ରି ଫାୟାର୍ ମ୍ୟାକ୍ସ, ତାପରେ ହେଉଛି ଗୋଟେ ସବୱେ ସର୍ଫ, ତାପରେ ଲୁଡୋ କିଙ୍ଗ, ତାପରେ BGMI, ଆଉ ଏଇଟା ହେଉଛି ସ୍ୟାଡ଼ୋ ଫାଇଟର 4, ସ୍ୟାଡ଼ୋ ଫାଇଟ୍ 3, ଆଉ ଏଇଟା ହେଉଛି ଷ୍ଟିକ୍ ମ୍ୟାନ୍ ଆର୍ଚର। ମାନେ ଏତିକ ସବୁ ଗେମ୍ ଭିତରୁ ମୁଁ କେବଳ ଫ୍ରି ଫାୟାର୍ ଆଉ ସ୍ୟାଡ଼ୋ ଫାଇଟ୍ 4 ଆଉ ଏ ଲାଷ୍ଟ ଗେମ୍ଟା, ତିନିଟା ଗେମ୍ରେ ମୁଁ ସବୁବେଳେ ଆକ୍ଟିଭ୍ ରୁହେ। ତ ଏଇସବୁ ଗେମ୍ ମାନେ ଖାଲି ଜଷ୍ଟ ଫର୍ମାଲିଟି ପାଇଁ ରହିଛି। ତ ଆ ଭିତରୁ ମୁଁ ଅଧିକ ଆକ୍ଟିଭ୍ ରୁହେ ଫ୍ରି ଫାୟାର୍ ମ୍ୟାକ୍ସରେ।
ତ ସେଥିରେ ମୁଁ ମାନେ ଆକ୍ଟିଭ୍ ରୁହେ। ମାନେ ମୋର ଆକାଉଣ୍ଟ ଅଛି, କମ୍ ସେ କମ୍ ହେଇଯିବ 2 ଇୟର୍ସ ହେଇଯିବ ପାଖାପାଖି, 2 ଇୟର୍ସ କି ଦେଢ଼ ବର୍ଷ ପାଖାପାଖି ହେଇଯିବ। ତ ସବୁ ଜିନିଷ ଟିକେ ପରଚେସ୍ ମରଚେସ୍ କରିଦେଇଛେ ଆଉ ବଣ୍ଡଲ ବଗେରା ବି ଅଛି। ତ ମୁଁ ଭାବିଲି କି ଆପଣଙ୍କୁ ଟିକେ ଦେଖେଇଦେବି। ତ ଯେଉଁମାନେ ବି ତ ଗେମ୍ ଖେଳୁଥିବେ, ସେମାନେ ଦେଖିବେ। ତ ଏଇଟା ହେଉଛି ମୋ ଆକାଉଣ୍ଟ। ଆଉ ଦେଖିପାରୁଥିବେ, ଏସବୁ ଇଭେଣ୍ଟ ବଗେରା ଆସିଛି। ତ ଏଇଟା ହେଉଛି ମୋ ଆକାଉଣ୍ଟ, ଦେଖିପାରୁଥିବେ। ତ ଲେବୁଲ୍ 61ରେ ଅଛି। ଆଉ ବାସ୍, ମୁଁ ଏମିତିକା କେତେବେଳେ ମୁଡ଼୍ ହେଲେ ଭଲ ଲାଗେ ଖେଳିବା ପାଇଁ। ଆଉ ତ ଭଲ୍ଟରେ ବଣ୍ଡଲ ବଗେରା ବି ସେମିତି କିଛି ଖାସ୍ ନାହିଁ, ଜଷ୍ଟ କେତେଟା ରେୟାର ବଣ୍ଡଲ ବଗେରା ଅଛି, ନହେଲେ ବିଶେଷ କିଛି ନାହିଁ। ବାସ୍ ଗୋଟେ ମନିଷ୍ଟ, ଏଇ ବଣ୍ଡଲଟା ଗୋଟେ ମୋର ଫେଭରେଟ୍ ସବୁଠୁ। ତାପରେ ଗୋଟେ ଇଭୋ ବଣ୍ଡଲ ଭିତରୁ ଗୋଟେ ଅଛି, ସେ ବଣ୍ଡଲଟା ବି ମୁଁ ଫିଟେଇଥିଲି, ନେକ୍ସଟ ଇୟର୍ ଫିଟେଇଥିଲି। ତ ଦେଖାଉ ସେ ବଣ୍ଡଲଟା। ତ ଇଏ ତ ହେଉଛି, ସେଇଟା ହେଉଛି ବୁୟାଟେ ବଣ୍ଡଲ। ତ ଏବେ ବି ଏଇ ବଣ୍ଡଲଟା ଆସିଛି, କିନ୍ତୁ ଏତେ ପଇସା କିଏ ୱେଷ୍ଟ କରିବ? ଅଲରେଡ଼ି ମୁଁ ପଇସା ୱେଷ୍ଟ କରିବା ପାଇଁ ମୁଁ ଚାହୁଁନାହିଁ। ଗେମ୍ ତ ଯାହା କରିସାରିଥିଲି କରିସାରିଥିଲି। ତ ଏଇ ବଣ୍ଡଲଟା କେବଳ ମୋ ପାଖରେ ଅଛି, ମାନେ ଇଭୋ ବଣ୍ଡଲ ଭିତରେ ତିନିଟା ତ ଇଭୋ ବଣ୍ଡଲ, ତିନିଟା ଇଭୋ ବଣ୍ଡଲ, ଗୋଟେ ଇଭୋ ବଣ୍ଡଲ ଅଛି। ଆଉ ସେମିତିକା ୱେପନ୍, ମାନେ ୱେପନ୍କୁ ଗଲେ ବି ସେମିତିକା କିଛିଟା ଗନ୍ ଅଛି, SMG ଭିତରେ ଡ୍ରାକୋ ବଗେରା ଅଛି। କ'ଣ ହେଲା? ଗୋଡ଼ ବ୍ୟଥା ହେଲାଣି? ହଉ, ଠିକ୍ ଅଛି, ଯିବା। ତ ଏଇଆ ଏମିତି କିଛି। ଆଉ ତ ଏଇଟା ହେଉଛି, ଇଏ ହେଉଛି ସ୍ୟାଡ଼ୋ ଫାଇଟ୍ 4। ତ ସବୁଠୁ ବେଷ୍ଟ ଗେମ୍ ହେଉଛି, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣ ଯେତିକି ବି ମୁଁ ଆପଣଙ୍କୁ ଦେଖେଇଲି ଗେମ୍, ତ ସବୁଠାରୁ ଅଧିକା ମୁଁ ତ ସେଇ ଫ୍ରି ଫାୟାରରେ ତ ରୁହେ, ତାପରେ ସ୍ୟାଡ଼ୋ ଫାଇଟ୍ 4ର ବି ରୁହେ। ତ ଆପଣମାନେ ଯେଉଁମାନେ ବି ଗେମ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ପ୍ଲିଜ୍ ସ୍ୟାଡ଼ୋ ଫାଇଟ୍ 4 ଟ୍ରାଏ କରନ୍ତୁ। ଆଉ ସେଟା କ'ଣ ଗୋଟେ ଗେମ୍ଟା, ସେ ଗେମ୍ଟା ମୁଁ କହୁଛି ଆପଣଙ୍କୁ। ସେଟା ଜଷ୍ଟ ମୋତେ ଭାଇ ଜଣେ ରେକମେଣ୍ଡ କଲେ। ତ ଏବେ 2-3 ଦିନ ହେବ ମୁଁ ତାକୁ ଖେଳୁଛି। ତ ଭଲ ଗେମ୍ଟେ। ମାନେ ଆମେ ସେଟାକୁ ମାନେ କ'ଣ ଫ୍ରେଣ୍ଡ ଭର୍ସେସ୍, ମାନେ ଆପଣଙ୍କ ଫ୍ରେଣ୍ଡ ଯେତେ ଯେଉଁ ଦୂରରେ ବି ରହିଲେ ମଧ୍ୟ, ମାନେ ଅନଲାଇନ୍ ବେସ୍ ଗେମ୍ଟା। ତ ଭର୍ସେସ୍ ଫ୍ରେଣ୍ଡ ଭର୍ସେସ୍। ତ ଷ୍ଟିକ୍ ମ୍ୟାନ୍ ଆର୍କର ଅଛି ତା ନେମ୍ଟା। ତ ମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ଼ ଯାଇକି ସର୍ଚ୍ଚ ମାରିକି ଡାଉନଲୋଡ଼ ମାରିନେବେ, ଖେଳିବେ, ବହୁତ ସୁନ୍ଦର ଗେମ୍। ତ ଆମ ଛୁଆ ମୁଁ ଏଠି ଆସିକି ମାନେ ଗେମ୍ ଦେଖେଇବାର, ସେସବୁ ଜିନିଷ ଦେଖେଇବାର କିଛି ଇଣ୍ଟେନସନ୍ ନଥିଲା। ତ ଯେହେତୁ ମୁଁ ଭାବିଲୁ ଆମେ କ'ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, ତ ଆମେ ଛୁଆ ମୁଁ ଭାବିଲୁ ଟିକେ ଗେମ୍ ଦେଖେଇଦେବା ନା କ'ଣ, ହଁ ନା ଛୁଆ? ତ ଆମ ଛୁଆ ତ ବହୁତ ଜଣ ବହୁତ ବଡ଼ ଗୋଟେ ମିଛେଇ ଛୁଆ। ତ ମିଛଟା ତାର କିଛି ଗୁଡ଼ ମୁଡ଼ କଥା କରୁନାହିଁ, କିନ୍ତୁ ମାନେ ଡରରେ ଏଇଠି ବସିଛି, କାରଣ ସେଠି ଗଲେ ବଦମାସି ହେବ। ତ ମୁଁ ଡାକିଲି, ମୁଁ ଛୁଆ ପଳେଇବା, ଏଠି ବସିବା, ସେଠି ବାହାରେ ଗରମ ବଗେରା ହେଉଛି। ତ ମୁଁ କହିଲି, ଛୁଆ ଚାଲେ, ଭିତରେ ଏସି ଦେଇକି ଆମର ଭିଡ଼ିଓ ବନେଇବା ନା କ'ଣ। ତ ତଥାପି ଦେଖିପାରୁଥିବେ, ମୁଁ ଯେହେତୁ ନନ୍ଷ୍ଟପ୍ କଥା କହିଚାଲିଛି, ତ ମୋର ଝାଳ ବୋହିଚାଲିଛି। ତ ଯାହା ବି ହଉ, ତ ଏଇଆ ଥିଲା କିଛି ମୋର ମୋବାଇଲର କିଛି ଗେମିଂ ବିଷୟରେ। ତ ଆପଣମାନେ କେଉଁ ଗେମ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଅଧିକାଂଶ ଲୋକ ବିଜିଏମ୍ଆଇକୁ ଭଲ ପାଉଥିବେ, କିନ୍ତୁ ବିଜିଏମ୍ଆଇ ମୁଁ ଖେଳେ, ମାନେ ମୋତେ ଟିକେ ଭଲ ଲାଗେନି। ମାନେ ଖେଳଟା ଅବଭିୟସଲି ବହୁତ ଭଲ ହେଇଥିବ, ମୋତେ ଫ୍ରି ଫାୟାର ମୋ ପାଇଁ ବେଷ୍ଟ। ତ ଠିକ୍ ଅଛି। ତ ସେପଟେ ତ ସଂଘମିତ୍ରା ତ ରୋଷେଇ କରୁଛନ୍ତି। ସେମିତି କାହିଁ ମୁହଁ କରୁଛ? ସେମିତି କାହିଁ ମୁହଁ କରୁଛ? ତ ଆମ ଛୁଆର ନଖରା ଖାଲି ଦେଖନ୍ତୁ କେମିତି ହେଉଛି। କୁହ, କିଛି କୁହ। ଆଚ୍ଛା ଗେଲା, ତମେ ଭଲ ଛୁଆ ନା? ଭଲ ଛୁଆ ନା ଭଲ ଛୁଆ ନୁହଁ?
ହଁ।
ଭଲ ଛୁଆ। ଗୋଟେ ଗୀତ ଗାଇକି ଶୁଣ, ଗାଅ। ଓଡ଼ିଆ ଗୀତ ଗାଅ, ଗାଅ। ହଁ, କ'ଣଟା? ନା, ଏଇ ଯେ ଟିନ୍ ଟିନ୍ ଗୋଟେ କ'ଣ ଗୀତ ଗାଅ, ଗାଅ, ଓଡ଼ିଆ ଗୀତ ଗାଅ।
ତିନ୍ ତିନ୍।
ହଁ, ଗାଅ।
ତିନ୍ ତିନ୍ ଡାକି ତିନ ଦିନ।
କିସା କିସା କିସା, ଗାଅ ଗାଅ, ଏଇଠି ଗାଅ।
ତିନ୍ ତିନ୍ ଡାକି ଦିନ ଦିନ।
ସେ ଯେଉଁ ଆମର ଗୋଟେ ଓଡ଼ିଆର ଗୀତ ନାହିଁ ନା, ଛାତି ତଳେ ବାଜିଲା ଟିନ୍ ଟିନ୍ ତାକ ଧିନାକ ଦିନ, ସେ ସେଇ ଗୀତଟାକୁ ସେଦିନ ଗାଉଥିଲା ଛୁଆ, ଟିନ୍ ଟିନ୍ ତାକ ଧିନାକ ଧିନ ହେଉଛି ବସିକି। ମୁଁ ବୁଝିପାରୁନି ମୁଁ କ'ଣ ଗୀତଟା ଗାଉଛି। ସେଦିନ ଲୁଚି ଲୁଚି ଦେଇକି ମୋ ଜେଜେମା ପାଖରେ ଗାଉଛି। ତ ପଚାରିଲାକୁ ଦେଖିଲାକୁ ସେଇ ଗୀତଟା ଯେ ଗାଉଛି। ତ ଯାହା ବି ହଉ, ତ ଆମେ ଛୁଆ ଆମେ ଏଠି ବସିକି ଆମେ ଟିକେ ଖୁସି ଆସି ହେଉଛେ। ତ ଏବେ ଯାଏ ମୁଁ ଗୋଟେ ଫ୍ରି ଫାୟାର ଗୋଟେ ମ୍ୟାଚ୍ ପକେଇଦିଏ, ଆଉ ମ୍ୟାଚ୍ ସରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ରହିବ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ କିପ୍ ୱାଚିଂ।
ତ ମୁଁ ଆସିଗଲିଣି ଏବେ ରୁମ୍କୁ। ଆଉ ମୁଁ ତ ଜାଣିନି ସମୁ କ'ଣ ଭିଡ଼ିଓ ବନେଇଛନ୍ତି କି ନାହିଁ, କିନ୍ତୁ ସେ ଏବେ ନାହାନ୍ତି। ସେ ତାଙ୍କର ଭାଇ କେଉଁଠି ଫୋନ୍ କରି ଡକେଇଲେ, ତ ସେ ପଳେଇ ଯାଇଛନ୍ତି। ତ ମୁଁ ଆସିଗଲି ରୁମ୍କୁ। ମୋତେ ଆକ୍ଚୁଆଲି ଟିକେ ଦେହଟା ଭଲ ଲାଗୁନି। କାଲି ତ ବର୍ଷାରେ ଦେଖିଥିବେ, ଯେଉଁ ଭିଡ଼ିଓ ପଡ଼ିଥିଲା, ସେ ଭାଇ ଯେଉଁ ଭିଡ଼ିଓ ବନାଉଥିଲେ, ମୁଁ ତ ଓଦା ହେଉଥିଲି। ସେଇଥିପାଇଁ ବୋଧେ ସାୟଦ ମୋତେ ଟିକେ ଜ୍ୱର ଜ୍ୱର ଲାଗୁଛି।
ଦେହଟା ଟିକେ ଗରମ ଗରମ ଲାଗୁଛି, କାହିଁକି ନା ଏବେ ପାଗଟା ବି ସେମିତି ଦେଉଛି, ମାନେ 10 ଦିନ ପାଖାପାଖି ହେଇଗଲାଣି ବର୍ଷା ହେଉଛି ପୁରାପୁରି ନା କଣ୍ଟିନ୍ୟୁସ୍। ଆଉ ମୋ ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧୁଛି, ତ ମୋତେ ନିଦ ଜୋରସେ ଲାଗିଲାଣି। ତ ମୁଁ ଆଜି ରାତିରେ ସେଥିପାଇଁ ଖାଇଲିନି ବି, ମୋତେ ଭଲ ବି ଲାଗୁନି, ଖାଇବା ଲାଗି ବି ଭଲ ଲାଗୁନି। ତ ଭାବିଲି ଯାଏ ପଳେଇ ଯାଏ ଶୋଇବି, କାହିଁକିନା ତାଙ୍କର ତ ଆସିବାକୁ ଲେଟ୍ ହେବ, ସେ ତ ଏବେ ଆସିନାହାନ୍ତି, ତାଙ୍କୁ ଆସିବାକୁ ଲେଟ୍ ହେବ। ତ ମୁଁ ଭାବିଲି ଯାଏ ମୁଁ ଶୋଇପଡ଼େ, ମୋତେ ବହୁତ ଜୋରସେ ନିଦ ବି ଆସିଲାଣି। ତ ଆଜି ତ ଦେଖିଲେ ଭିଡ଼ିଓ ସେମିତି କିଛି ନଥିଲା, ଆଉ ସେ ବର୍ଷା ହେଉଛି, ବାହାରକୁ ତ ଯାଇ ହେଉନି କୁଆଡ଼େ। ତ ଯେମିତି ସେମିତି ଯାହା ବି ଘରେ ଆମେ ଯାହା ଯେତିକି ଟାଇମ୍ ସ୍ପେଣ୍ଡ କଲୁ ସେଇ ଭିଡ଼ିଓ ଥିଲା ଆଜି କିଛି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି ଆଶା କରୁଛି ପସନ୍ଦ ଆସିବ। ଆଉ ଯେହେତୁ ଏଇଟା ଘର ବ୍ଲଗ୍ ହେଇଛି, ତ ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଶୋଇପଡ଼ିବି ଏବେ ଜଲ୍ଦି ଜଲ୍ଦି, ଦେହଟା ଠିକ୍ଠାକ୍ ହେଇଯିବ। ଦେହଟା ଏବେ ମୋର ଠିକ୍ ରହିବା ବି ନିହାତି ଜରୁରୀ, କାହିଁକିନା ମୋ ଦେହ ଥରେ ଖରାପ ହେଲେ ଆଉ ମାନେ ମୁଁ ଟୋଟାଲ୍ ମାନେ ଏତେ କ'ଣ କୁହନ୍ତି, ହଁ, ମାନେ ମୋ ଦେହ ଟିକେ ଖରାପ ହେଲେ, ଟିକେ ଯଦି ଅଧିକ ଖରାପ ହେଇଗଲା, ତାହେଲେ ମୁଁ ବିଛଣା ସହିତ ପୁରା ବିଛଣା ହେଇଯିବି। ତ ତେଣୁକରି ମୋତେ ବହୁତ ଡର ଲାଗେ ଯେ ମୁଁ ସବୁବେଳେ ଚାହେଁ କି ମୋ ଦେହଟା ଟିକେ ଭଲ ହିଁ ରହୁ, କାହିଁକିନା ମୋତେ ଥରେ ଟିକେ ମାନେ ମୋ ଦେହ ଖରାପ ହେଲେ ମୁଁ ମାନେ ବହୁତ ୱିକ୍ ହେଇଯିବି ପୁରାପୁରି। ତ ମୋ ଦେହଟା ଟିକେ ଭଲ ରହୁ। ଆଉ ମାମା ବାବାଙ୍କୁ ପୁଣି ଆସିବାକୁ ପଡ଼ିବ। ମୋ ଦେହ ଖରାପ ହେଲେ ମୋ ପାଖରେ ମୋ ମା' ନହେଲେ ମୋ ବାବା ଯିଏ ହେଲେ ବସିଲେ ହିଁ ମୋତେ ଠିକ୍ଠାକ୍ ଲାଗେ, ନହେଲେ ନାହିଁ ମୋତେ ଖାଲି କାନ୍ଦ ଲାଗିବ। ଆଉ ମୁଣ୍ଡଟା ତ ବିନ୍ଧୁଛି। ତ ଆଜିକାର ଭିଡ଼ିଓ କିଛି ଏମିତି ଥିଲା। ତ please guys, like, comment, share, subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଏତିକି କହିକି ରହିଲି, ଜୟ ଜଗନ୍ନାଥ।